ପ୍ରବଳ ବର୍ଷାରେ ଦେଶର ବିଭିନ୍ନ ସ୍ଥାନରେ ବନ୍ୟା ଭଳି ସ୍ଥିତି ଉପୁଜିଛି। ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଆସାମ, ବିହାର, ଜାମ୍ମୁ କାଶ୍ମୀର, ରାଜସ୍ଥାନ, ଗୁଜରାଟର ଅନେକ ସ୍ଥାନ ଏବେ ବି ପାଣି ଘେରରେ ବୁଡ଼ି ରହିଛି। ଯୁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି। ଆଉ ଏହାରି ଭିତରେ ଟ୍ରେନ୍ ବି ବର୍ଷାରୁ ବର୍ତ୍ତି ପାରିନି। ଚଳନ୍ତା ଟ୍ରେନ୍ ଭିତରେ ବର୍ଷା, ଆପଣ ଟିକେ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ପ୍ରଥମେ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ଇଏ ହେଉଛି ମୁମ୍ବାଇ ଇନ୍ଦୋର ଅବନ୍ତିକା ଏକ୍ସପ୍ରେସର ଦୃଶ୍ୟ। ସେକେଣ୍ଡ ଏସି କୋଚ୍ ବଗିରୁ ପଡୁଛି ବର୍ଷା ପାଣି। ଏହି ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି ଯେ ରେଳବାଇକୁ ମଧ୍ୟ ଅନେକ ସମାଲୋଚନାର ଶିକାର ହେବାକୁ ପଡୁଛି। ଦୃଶ୍ୟରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଗୋଟିଏ ସେକେଣ୍ଡ ଏସି ବଗିର ଦୃଶ୍ୟ। କେମିତି ଟ୍ରେନ୍ର ଛାତ ଉପରୁ ଅନବରତ ପାଣି ଗଳୁଛି, ଆପଣ ଅନୁମାନ କରିପାରୁଥିବେ ଯେ ଯାତ୍ରୀମାନେ କେତେ ହନ୍ତସନ୍ତ ହେଉଥିବେ, କାରଣ ଅଧିକ ଟଙ୍କା ଦେଇ ଲୋକମାନେ ଏସି ବଗିରେ ଟିକେଟ୍ କରିଥାନ୍ତି ଯେ ଶାନ୍ତିରେ ଟିକେ ଯାତ୍ରା କରିବେ। କିନ୍ତୁ ଯେତେବେଳେ ବର୍ଷା ହୋଇଛି, ସେହି ସମୟରେ ଯେତେବେଳେ ଟ୍ରେନ୍ର ଛାତ ଉପରୁ ପାଣି ଗଳୁଛି, ଲୋକମାନେ ଅନେକ ହନ୍ତସନ୍ତ ହେଉଛନ୍ତି ଏବଂ ଭାରତୀୟ ରେଳବାଇକୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଛି। କିଛି ୟୁଜର୍ସ ଏହି ଭିଡ଼ିଓକୁ ସୋସିଆଲ ମିଡିଆରେ ସେୟାର କରିବା ସହିତ ଲେଖିଛନ୍ତି ଯେ ପ୍ରବଳରୁ ପ୍ରବଳ ତାତିରୁ ରକ୍ଷା ପାଇବା ପାଇଁ ଭାରତୀୟ ରେଳବାଇ ଲୋକଙ୍କ ପାଖରେ ଥଣ୍ଡା ପହଞ୍ଚାଇ ଦେଉଛି, ଯେ ସିଧାସଳଖ ବର୍ଷାରେ ଲୋକମାନେ କେମିତି ଥଣ୍ଡା ପାଇପାରିବେ, ଏମିତି ମଧ୍ୟ କ୍ରିଟିସାଇଜ୍ କରାଯାଉଛି। କିନ୍ତୁ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କେମିତି ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ତାଙ୍କର ସବୁ ଲଗେଜ ଓଦା ହୋଇଯାଇଥିଲା ଏବଂ ସେମାନଙ୍କର ସିଟ୍ ଓଦା ହୋଇଯାଇଥିଲା, ଯେଉଁଥିପାଇଁ ମଧ୍ୟ ବସିବା ପାଇଁ ଲୋକମାନେ ହଇରାଣ ହୋଇଥିଲେ। ଏବଂ ଏହି ବିଗତ କିଛି ଦିନ ଭିତରେ ରେଳବାଇକୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଆଉ ଯେତେବେଳେ ବର୍ଷାରେ ଟ୍ରେନ୍ ଛାତ ଉପରୁ ବା ଟ୍ରେନ୍ର ବଗି ଯେଉଁ ରହିଛି, ବଗିର ଛାତ ଉପରୁ ପାଣି ଗଳୁଛି, ସେତେବେଳେ ଏହାକୁ ନେଇ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବଂ ଏହାର ଭିତରେ ଆପଣ ଦୃଶ୍ୟ ମଧ୍ୟ ଦେଖୁଥିବେ ଯେ କେମିତି ବାହାରେ ବର୍ଷା ହେଲେ ଯେମିତି ପାଣି ଗଳିଥାଏ, ଠିକ୍ ସେଇଭଳି ଭାବରେ ଏଠି ଟ୍ରେନ୍ର ବଗିର ଛାତ ଉପରୁ ଅନବରତ ପାଣି ଗଳି ଚାଲିଛି। ଏବଂ ଇଏ ହେଉଛି ଦର୍ଶକ ବନ୍ଧୁ ଅବନ୍ତିକା ଏକ୍ସପ୍ରେସ, ମୁମ୍ବାଇ ଇନ୍ଦୋର ଅବନ୍ତିକା ଏକ୍ସପ୍ରେସର ଦୃଶ୍ୟ। ଏବଂ ଇଏ ହେଉଛି ଗୋଟେ ସେକେଣ୍ଡ ଏସି ବଗିର ଚିତ୍ର। ଏବଂ ଲୋକମାନେ ଆପଣ ଜାଣିଥିବେ, ଯେତେବେଳେ ଆପଣ ଦୂର ଜାଗାକୁ ଯାତ୍ରା କରୁଛନ୍ତି, ଆପଣ କେମିତି ଶାନ୍ତିରେ ଯାତ୍ରା କରିବେ, ସେଥିପାଇଁ ନର୍ମାଲ ବଗି ଅପେକ୍ଷା ଲୋକମାନେ ଏସି ବଗିରେ ଅଧିକ ଟଙ୍କା ଦେଇକି ସିଟ୍ ବୁକ୍ କରିଥାନ୍ତି। କିନ୍ତୁ ଏଠି ଅଧିକ ଟଙ୍କା ଦେଇକିନା ବି ଯାତ୍ରୀଙ୍କୁ ହନ୍ତସନ୍ତ ହେବାକୁ ପଡ଼ିଛି, କାରଣ ଯେତେବେଳେ ବର୍ଷା ହେଇଥିଲା, ସେହି ସମୟରେ ବଗି ଉପରୁ ବା ବଗିର ଛାତ ଉପରୁ ପାଣି ଗଳିଥିଲା, ଯାହାଫଳରେ ସିଟ୍ ଓଦା ହୋଇଥିଲା, ଲୋକମାନେ ଓଦା ହୋଇଥିଲେ ଏବଂ ଯେଉଁ ଲଗେଜ ଗୁଡ଼ିକ ରହିଥିଲା, ଯାତ୍ରୀଙ୍କର ଲଗେଜ ଗୁଡ଼ିକ ମଧ୍ୟ ଓଦା ହୋଇଯାଇଥିଲା ଏବଂ ଲୋକମାନେ, ଯାତ୍ରୀମାନେ ଅନେକ ହନ୍ତସନ୍ତ ହୋଇଥିଲେ। ଏବଂ ଏହି ଘଟଣାର ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କଂଗ୍ରେସ ମଧ୍ୟ ଆକୁ ନେଇକି ରେଳ ବିଭାଗକୁ ଘେରିଛି, ରେଳମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ଏବଂ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ସୋସିଆଲ ମିଡିଆରେ ପ୍ରକାଶ ପାଇଛି ଯେ ଯଦି ଏସି ବଗିର ଚିତ୍ର ଏମିତି, ତେବେ ସାଧାରଣ ବଗି ବା ଯେଉଁଗୁଡ଼ିକ ଜେନେରାଲ ବଗି ରହିଥାଏ ତାର ଅବସ୍ଥା କ'ଣ ହେଇଥିବ, ତାକୁ ନେଇକି ମଧ୍ୟ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି ଏବଂ ରେଳବାଇକୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.